ଯେହେତୁ ଆଗକୁ ରଜ ଆସିଛି, ଆପଣ କିଏ କେତେ ପ୍ରକାରର ତ ପିଠା ବନେଇବେ, କିନ୍ତୁ ଆଜି ମୁଁ ଯେଉଁ ପିଠାଟି ସେୟାର କରିଛି, ସେ ପିଠାଟି ବନେଇବା ପାଇଁ ବହୁତ ସହଜ। ଆପଣ ଆଗରୁ ତ ଏମିତି ବନେଇଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବିନା ତରକାରୀ ଚଟଣିରେ ଆପଣ ସେମିତି ହିଁ ଖାଇଦେବେ। ଖାଇବାକୁ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ ହେଇଥିଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଏଠି ଗୋଟେ ଗ୍ଲାସ୍ ମୁଁ ଏଠି ବିରି ନେଇଯାଇଛି। ତ ବିରିକୁ ପ୍ରଥମେ କ'ଣ କରିବା ନା, ସବୁ ଜିନିଷକୁ ଆପଣ ଏମିତି ମେଜର୍ କରିକି ନେବେ। ତ ବିରିକୁ ଏଠି ମୁଁ ଏମିତି ଗୋଟେ ମିକ୍ସିଂ ବାଉଲରେ ରଖିନେଇଛି। ତାପରେ ବିରିରେ ପାଣି ଏମିତି ଦେଇକି 2ରୁ 3 ଥର ବିରିକୁ ଭଲ ଭାବରେ ଧୋଇ ନେବେ। ଯେପର୍ଯ୍ୟନ୍ତ କି ବିରିରୁ ମଇଳା ପାଣି ନ ଯାଇଛି ବା ସଫା ପାଣି ନ ଆସିଯାଇଛି, ସେ ପର୍ଯ୍ୟନ୍ତ ଏମିତି 2-3 ଥର ମକଚିକି ଧୋଇ ନେବେ। ଏବଂ ତାପରେ କ'ଣ କରିବେ ନା, ବିରିକୁ ଆପଣ 3-4 ଘଣ୍ଟା ଭିଜେଇବା ପାଇଁ ଛାଡ଼ିଦେବେ। ଯେତେବେଳେ ବିରି ଭିଜି ଆସିବ, ଆପଣ କ'ଣ କରିବେ ନା, ଆକୁ ମିକ୍ସିଂ ଜାର୍ରେ ଦେଇକି ବାଟି ନେବେ। ତ ଏବେ ମୁଁ ଭିଜେଇକି ରଖିନେଉଛି ଏବଂ ଭିଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବିରି ତ ଭଲ ଭାବରେ ଭିଜି ଯାଇଛି। ତ ତାପରେ କ'ଣ କରିବା ନା, ବିରିକୁ ପାଣିରେ ଛାଣିକି ଆପଣ ମିକ୍ସିଂ ଜାର୍ରେ ଦେଇଦେବେ ଏବଂ ପାଣି ଦେଇକି ଗୋଟେ ପେଷ୍ଟ ବନେଇକି ନେଇ ଆସିବେ। ଆପଣ ବିରିକୁ କ'ଣ କରିବେ ନା, ପୁରା ଚିକ୍କଣ କରିକି ବାଟିବେ, ବିଲକୁଲ ଖଦଡ଼ ରଖିବେ ନାହିଁ। ତ ମୁଁ ଏଠି ଅଧା ଅଧା କରିକି ବାଟି ନେଉଛି। ତ ପ୍ରଥମେ ମୁଁ ଏଠି ଅଳ୍ପ କିଛି ବିରି ଦେଇଦେଇଛି। ତାପରେ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ସେହି ପାଣିରୁ ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଏଠି ବାଟି ନେଉଛି। ଯଦି ଆପଣଙ୍କୁ ଶୁଖିଲା ଲାଗୁଛି, ଆପଣ ବାଟିଲା ବେଳେ ଆଉ ଟିକେ ପାଣି ଦେଇକି ଏଠି ବାଟି ପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ବ୍ୟାଟରଟି ଯଦି ଏଠି ପାଣି ହେଇଯାଉଛି, ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ପାଣି ଦେଇକି ବାଟି ପାରିବେ। ତ ମୁଁ ଏଠି ଏମିତି ବାଟିକି ନେଇ ଆସିଛି। ତାପରେ କ'ଣ କରିବା ନା, ଏବେ ମୁଁ ଗୋଟେ ଏମିତି ଜାଗାକୁ ବାହାର କରି ନେଉଛି। ଆପଣ କ'ଣ କରିବେ ନା, ବିଲକୁଲ ହାତ ଲଗେଇବେ ନାହିଁ। ହାତ ଲଗେଇଲେ କ'ଣ ହେବ ନା, ଯେହେତୁ ଖରାଦିନ ଖଟା ଲାଗିପାରେ, ସେଥିପାଇଁ ଆପଣ ଏମିତି ଡଙ୍କି ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ହେଉ ଆପଣ ବ୍ୟାଟରଟିକୁ ବାହାର କରିନେବେ ଏବଂ ରହିଯାଇଥିବା ବଳକା ବିରିକୁ ସେଇ ସେମ୍ ପ୍ରୋସେସ୍ରେ ଏମିତି ବାଟିକି ନେଇ ଆସିବେ। ତ ଏବେ ଦେଖନ୍ତୁ, ମୁଁ ତ ବାଟିକି ନେଇ ଆସିଛି। ଏମିତି ଭଲ ଭାବରେ ପ୍ରଥମେ କ'ଣ କରିବେ ନା, 5ରୁ 10 ମିନିଟ୍ ଏମିତି ମିଶାଇ ନେବେ ଡଙ୍କି ସାହାଯ୍ୟରେ। ତାପରେ ମାର୍କେଟରେ ମିଳୁଥିବା ସୁଜି ଚାଉଳ ବା ଇଟଲି ଚାଉଳ, ଆପଣଙ୍କୁ ଯେଉଁ ମାର୍କେଟରେ ମିଳୁଛି, ସେହି ଚାଉଳ ଗୁଣ୍ଡରୁ ମୁଁ ଏଠି 2 ଗ୍ଲାସ୍ ଦେଇଦେଉଛି। ତ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଥିଲି, ସେଥିପାଇଁ ଏଠି 2 ଗ୍ଲାସ୍ ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି। ତ ପ୍ରଥମେ ମୁଁ ଏଠି କ'ଣ କରିଛି ନା, ଗୋଟେ ଗ୍ଲାସ୍ ଚାଉଳକୁ ଦେଇକି ଏମିତି ମିଶାଇ ନେଇଛି। ତାପରେ ଯେତେବେଳେ ମିଶି ଆସିବ, ତାପରେ ଆଉ ଗୋଟେ ଗ୍ଲାସ୍ ଚାଉଳ ଗୁଣ୍ଡ ଦେଇକି ଏମିତି ମିଶାଇ ନେବେ। ତ ଏଇଭଳି ଏମିତି ଟିକେ ମିଶାଇ ନେବେ। ତାପରେ କ'ଣ କରିବେ, ଆପଣ ଆଉ ଗୋଟେ ଗ୍ଲାସ୍ ଏଠି ପାଣି ଆଡ଼୍ କରିନେବେ। ବିଲକୁଲ ପ୍ରଥମରୁ ଏଠି ବେଶୀ ପାଣି ଦେବେ ନାହିଁ। ତ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି ବନେଇବେ, ଦେଖିବେ ଆପଣଙ୍କ ପିଠାଟି ପୁରା ପରଫେକ୍ଟ ବନିବ ଆଉ ସଫ୍ଟ ମଧ୍ୟ ବନିବ। ତ ପ୍ରଥମରୁ ଆପଣ ତ ଏଠି ବିଲକୁଲ ପାଣି ଦେଇନଥିବେ, କେବଳ ବାଟିଲା ବେଳେ ହିଁ ଯେତିକି ଦେଇଥିବେ। ତ ଏମିତି ମିଶାଇ ସାରିଲା ପରେ ସୁଜି ଚାଉଳକୁ ଭଲ ଭାବରେ, ତାପରେ ଆପଣ କ'ଣ କରିବେ ନା, ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ତାପରେ ସେଇ ଗୋଟେ ଗ୍ଲାସ୍ ପାଣିକୁ ଦେଇ ସାରିଲା ପରେ ପୁଣି ମିଶାଇ ନେବେ। ତାପରେ କ'ଣ କରିବେ ନା, ଆଉ ଗୋଟେ ଗ୍ଲାସ୍ ପାଣି ଆପଣ ଏଠି ଦେଇଦେବେ। ତ ଆପଣ ଏଠି ବାଟିଲା ବେଳେ ଗୋଟେ ଗ୍ଲାସ୍ ପାଣି ଦେଇକି ବାଟିଥିବେ। ତାପରେ କ'ଣ କରିବେ ନା, ତାପରେ ଏଠି 2 ଗ୍ଲାସ୍ ପାଣି ଦେବେ। ତ ଟୋଟାଲ୍ ଆମର ଏଠି 3 ଗ୍ଲାସ୍ ପାଣି ହିଁ ଲାଗିଛି ଏଇ ପିଠାରେ। ତ 2 ଗ୍ଲାସ୍ ସୁଜି ଚାଉଳ ପାଇଁ 2 ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରି ନେଇଛି। ଯଦି ଆପଣ ବିରିକୁ ବାଟିଲା ବେଳେ ଟିକେ ଅଧିକ ପାଣି ଦେଇକି ବାଟି ଦେଇଛନ୍ତି, ସେଥିପାଇଁ ଆପଣ ଏଠି ପାଣିର କ୍ୱାଣ୍ଟିଟି ଟିକେ କମ୍ କରିକି ନେବେ ବା ଦେଖିକି ନେବେ। ତ ଏଇଭଳି ଭାବେ ମୁଁ ମିଶାଇ ନେଇଛି। ତ ଯେହେତୁ ଡଙ୍କି ଟିକେ ଛୋଟ ହୋଇଯାଇଥିଲା, ମିଶାଇବା ପାଇଁ ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଆଉ ଟିକେ ବଡ଼ ଡଙ୍କି ନେଇଯାଇଛି ଏବଂ ଭଲ ଭାବରେ ଏମିତି ମିଶାଇ ନେଇଛି। ଯେହେତୁ ବ୍ୟାଟରକୁ ମିଶାଇବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଅଧା ବ୍ୟାଟରକୁ ଗୋଟେ ଜାଗାକୁ ବାହାର କରି ନେଇଛି, କାହିଁକିନା ବ୍ୟାଟରଟି ଆମର ଟିକେ ଫର୍ମେଣ୍ଟ ହେବ ରହିଗଲା ପରେ। ତ ସେଥିପାଇଁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ତାପରେ କ'ଣ କରିବା ନା, ତାପରେ ମିଶାଇବା ପାଇଁ ମଧ୍ୟ ଆମକୁ ସୁବିଧା ହେବ। ଯେହେତୁ ଅଧିକ ହେଇଯାଇଛି, ମୁଁ ଆଉ ଗୋଟେ ଜାଗାକୁ ବାହାର କରି ନେଇଛି। ତ ବାହାର କରିସାରିଲା ପରେ ପୁଣି କ'ଣ କରିବେ ନା, ଆଉ ଟିକେ ଏମିତି ମିଶାଇ ନେବେ। ତ ଏମିତି ମିଶାଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର ଏଇ ପିଠାଟି ପୁରା ସଫ୍ଟ ବନିବ, ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ 5ରୁ 7 ମିନିଟ୍ ଆପଣ ଭଲ ଭାବରେ ଏମିତି ମିଶାଇ ମିଶାଇ ନେବେ। ତ ଗୋଟେ ପଟ ସାଇଡ଼୍ରେ ଏମିତି ମିଶାଇ ନେଇଛି, ଆର ପଟ ସାଇଡ଼୍ରେ ଯେଉଁ ରଖି ନେଇଛି ବଳକା ବ୍ୟାଟରକୁ ସେମିତି ଆଉ ଟିକେ ଏମିତି ମିଶାଇ ନେବେ। ଆପଣ ଯଦି ରାତିରେ ଏଇ ବ୍ୟାଟରଟିକୁ ବନାଉଛନ୍ତି, ତେବେ କ'ଣ କରିବେ ନା, ସକାଳୁ ପିଠା ବନେଇ ପାରିବେ।
ଏହାକୁ ଅଧିକ ସମୟ ବିଲକୁଲ ରଖିବା କିଛି ବି ଦରକାର ନାହିଁ, କାହିଁକିନା ଯେହେତୁ ଖରାଦିନ, ଶୀଘ୍ର ଫର୍ମେଣ୍ଟ ହେଇଯିବ। ସେଥିପାଇଁ ଆପଣଙ୍କୁ ଏଠି 4ରୁ 5 ଘଣ୍ଟା ରଖିଦେଲେ ପିଠାଟି ବହୁତ ବଢ଼ିଆ ବନିବ। ତ ଏମିତି ତ ମୁଁ ମିଶାଇ ନେଇଛି। ତାପରେ କଭର୍ କରିକି ଏଇଠି 4-5 ଘଣ୍ଟା ଛାଡ଼ିଦେବା। ତ ଏଇଭଳି ଭାବେ ମୁଁ ଏମିତି ମିଶାଇକି ରଖିନେଇଛି। ତ ତାପରେ କ'ଣ କରିବା ନା, ଚାଲନ୍ତୁ ଏଠି ପୁର ପ୍ରସ୍ତୁତ କରିନେବା। ତ ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଯାଇଛି। ନଡ଼ିଆକୁ କ'ଣ କରିଛି ନା, ନଡ଼ିଆକୁ କୋରିକି ଏମିତି ରଖି ନେଇଥିଲି। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇରେ ପ୍ରଥମେ କ'ଣ କରିବା ନା, ସେଇ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବା। ତାପରେ ଏଠି ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଗୁଡ଼ ଏଠି ଆପଣ ଟିକେ ଅଧିକ କରିକି ଦେବେ, କାହିଁକିନା ପିଠାଟି ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗିବ। ଆପଣ ଗୁଡ଼ ଏଠି ଟିକେ ଅଧିକ କରିକି ଦେବେ। ତ ଏବେ ଗୋଟେ ମିନିଟ୍ ହେଇ ଆସିଲାଣି। ଏବେ ଏଠି ଗୁଡ଼ ମୁଁ ଦେଇଦେଉଛି। ଗୁଡ଼ ଦେଇକି ଏପଟ ସେପଟ କରିକି ଆପଣ ମିଶାଇ ନେବେ। ତ ପୁରା ଆପଣ ଯେମିତି ବନାନ୍ତି ପିଠା ବନେଇଲା ବେଳେ, ଆପଣଙ୍କୁ ସେଇ ସେମ୍ ପ୍ରୋସେସ୍ରେ ବନେଇବାର ଅଛି। ତ ମୁଁ ଏଠି ଗୁଡ଼ ଆଡ଼୍ କରି ନେଇଛି। ଗୁଡ଼କୁ ନଡ଼ିଆରେ ଦେଇକି ଭଲ ଭାବରେ ଭାଜି ନେବା। ତ ଏବେ ପାଖାପାଖି ଦେଖନ୍ତୁ, ମେଲ୍ଟ ହେଇ ଆସିଲାଣି ବା ଭାଜି ହେଇ ଆସିଲାଣି। ଗୁଡ଼ରୁ ଯେତେବେଳେ ପାଣି ମରିଯିବ, ଆପଣ ଜାଣିବେ ଯେ ହେଇ ଆସିଲାଣି। ଆପଣ ଯେତେବେଳେ ନଡ଼ିଆ ପୁରକୁ ବନାଉଛନ୍ତି, ଆପଣ ବେଶୀ ଶୁଖିଲା କରିକି ବନେଇବେନି। ତ ଯେତେବେଳେ ଦେଖିବେ ଏମିତି ଅଧାଳିଆ ହେଇକି ଭାଜି ହେଇ ଆସିଲାଣି, ଆପଣ କ'ଣ କରିବେ ନା, ଏଠି କିଛି କାଜୁ କିସମିସ୍ ଦେଇଦେବେ। ତ ମୁଁ ଏଠି କିଛି କାଜୁ କିସମିସ୍କୁ ଦେଇଦେଇଛି। କାଜୁ କିସମିସ୍କୁ ଦେଇକି ସେମିତି ଟିକେ ଏପଟ ସେପଟ କରିକି ଏହି ନଡ଼ିଆ ପୁରରେ ଆପଣ ଭାଜି ନେବେ। ତ ଏମିତି ଗୋଟେ ମିନିଟ୍ ଟିକେ ଭାଜି ନେବେ। ତାପରେ କ'ଣ କରିବେ ନା, ଯେହେତୁ ନଡ଼ିଆ ପୁର ଆମର ପାଖାପାଖି ହେଇ ଆସିଲାଣି, ଆଉ ଟିକେ ପାଣି ମରିଗଲେ ଆପଣ ଏଠି କ'ଣ କରିବେ ନା, ଏଠି ଗୋଟେ ମସଲା ଗୁଣ୍ଡ ଦେଇଦେବା। ତ ଏଇ ମସଲା ଗୁଣ୍ଡରେ ମୁଁ ଗୋଟେ ଚାମଚ ଜୁଆଣି, 3ରୁ 4ଟା ଗୁଜୁରାତି ଏବଂ 8-10ଟା ଗୋଲମରିଚକୁ ଏଠି ହାଲକା ଉଷୁମ କରିକି ଗୁଣ୍ଡ କରିକି ରଖି ନେଇଥିଲି। ତ ସେଇ ଗୁଣ୍ଡ ମସଲାକୁ ଦେଇଦେବା। ତ ଏଇ ଗୁଣ୍ଡ ମସଲା ଆପଣ ଏଠି ନିଶ୍ଚିନ୍ତ ଦେବେ, ପିଠାର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ନଡ଼ିଆ ପୁର ବି ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣ ସେଇ ମସଲାକୁ ଦେଇଦେବେ ଏବଂ ଗ୍ୟାସ୍ ସଙ୍ଗେ ସଙ୍ଗେ ଅଫ୍ କରିନେବେ ଏବଂ ପୁରକୁ ଥଣ୍ଡା କରିନେବେ। ତ ଏବେ ନଡ଼ିଆ ପୁର ତ ଆମର ପ୍ରସ୍ତୁତ ହେଇଯାଇଛି। ତ ଆରପଟ ସାଇଡ଼୍ରେ ଏଠି 4ରୁ 5 ଘଣ୍ଟା ହେଇଯାଇଛି। ତ ଏବେ ବ୍ୟାଟରକୁ ଚେକ୍ କରିନେବା। ବ୍ୟାଟର ଦେଖନ୍ତୁ, କେତେ ସୁନ୍ଦର ଏଠି ଫର୍ମେଟ୍ ହେଇଯାଇଛି। ତ ଏବେ ଏଠି କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା।
ତ ଲୁଣ ଦେଇକି ଏମିତି ମିଶାଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଠି କିଛି ନଡ଼ିଆ ଖଣ୍ଡକୁ ଦେଇଦେବେ। ତ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ତ ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କାଟିକି ଦେଇଦେଇଛି ଛୋଟ ଛୋଟ କରିକି। ନଡ଼ିଆ ଟିକେ ଖାଇଲା ବେଳେ ପାଟିକି ଲାଗିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଏଠି କିଛି ନଡ଼ିଆ ଖଣ୍ଡକୁ ଆଡ଼୍ କରି ନେଉଛି ଏବଂ ଆଉ ଟିକେ ଏମିତି ମିଶାଇ ନେଉଛି। ତ ଏମିତି ମିଶାଇ ସାରିଲା ପରେ କ'ଣ କରିବେ ନା, ଗୋଟେ କେକ୍ ଟିନ୍ ନେଇଯିବେ ଏବଂ ସେଥିରେ କ'ଣ କରିବେ, ଗୋଟେ କଦଳୀ ପତ୍ରକୁ ସେଟ୍ କରିନେବେ। କଦଳୀ ପତ୍ରକୁ ଦେଇ ସାରିଲା ପରେ ଆପଣ ବ୍ରସ୍ ସାହାଯ୍ୟରେ ଟିକେ ରିଫାଇନ୍ ଅଏଲ୍ ଲଗାଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପିଠାଟି ବହୁତ ଭଲ ଭାବରେ ବାହାରିଯିବ। ତ ଏଇଭଳି ଭାବେ ମୁଁ ଏମିତି ମିଶାଇ ନେଇଛି ଏବଂ ବ୍ରସ୍ ସାହାଯ୍ୟରେ ମଧ୍ୟ ଦେଖନ୍ତୁ, ଏମିତି ତେଲ ଲଗାଇ ନେଇଛି କେକ୍ ଟିନ୍ରେ। ଆପଣ ଯେକୌଣସି ଟିଫିନ୍ ହେଉ ବା ଅଲଗା କିଛି, ଯଦି ସିଲଭର ଜାଗା ଅଛି, ଆପଣ ଏମିତି ନେଇକି ଅଏଲ୍ ଲଗାଇ ପାରିବେ। ତ ଏଇଭଳି ଭାବେ ମୁଁ ଏମିତି ଲଗାଇକି ରଖିନେଇଛି। ତାପରେ କ'ଣ କରିବେ ନା, ଆପଣ ଯେଉଁ ବ୍ୟାଟର ବନେଇକି ରଖିଥିବେ, ସେ ବ୍ୟାଟରକୁ ଏମିତି ଦେଇଦେବେ। ତ ବ୍ୟାଟରକୁ ଆପଣ 3ରୁ 4 ଡଙ୍କି ଏମିତି ପ୍ରଥମେ ଦେଇଦେବେ। ତାପରେ କ'ଣ କରିବେ ନା, ନଡ଼ିଆ ପୁରକୁ ନେଇକି ଏମିତି ଉପରେ ସଜେଇ ନେବେ। ତ ନଡ଼ିଆ ପୁରକୁ ଆପଣ ଦେଲାବେଳେ ଏମିତି ଗୋଟେ ପଟ ସାଇଡ଼୍ରୁ ହିଁ ଦେବେ ଏବଂ ସାଇଡ଼୍ ସାଇଡ଼୍ରେ ହିଁ ଦେବେ। ତାପରେ କ'ଣ କରିବେ ନା, ଏମିତି ମଝିରେ ଦେବେ। ଆପଣ ଯଦି ସାଇଡ଼୍ରୁ ନ ଦେଉଛନ୍ତି, କେବଳ ମଝିରେ ଦେଇଦେବେ। ଖାଇଲା ବେଳେ ସାଇଡ଼୍ରୁ ଫିକା ଲାଗିବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଆପଣ ଏମିତି ନଡ଼ିଆ ପୁର ଟିକେ ଅଧିକ କରିକି ଦେବେ, ଖାଇବାକୁ ଭଲ ଲାଗିବ। ତାପରେ ସେଇ ନଡ଼ିଆ ପୁର ଉପରେ ରହିଯାଇଥିବା ପୁଣି ବଳକା ବ୍ୟାଟରକୁ ଆପଣ ତା ଉପରେ ଦେଇଦେବେ। ତା ଉପରେ ଦେଇସାରିଲା ପରେ ଆପଣ କ'ଣ କରିବେ, ପୁଣି ଆଉ ଟିକେ ନଡ଼ିଆ ପୁର ଦେଇକି ସେଇ ସେମ୍ ପ୍ରୋସେସ୍ରେ ସେମିତି ସଜେଇ ନେବେ। ତ ତା ଉପରେ ଆପଣ କ'ଣ କରିବେ ନା, ପୁଣି ଆଉ 2-3 ଡଙ୍କି ଆପଣ ସେଇ ବ୍ୟାଟରକୁ ଦେଇଦେବେ। ତ ଏଇଭଳି ଭାବେ ଆପଣ 2ରୁ 3ଟା ଲେୟାର ଏମିତି ରଖିନେବେ। ତାପରେ ଏମିତି ବ୍ୟାଟର ଟିକେ ନେଇକି କିଛି ଦେଇଦେବେ। ତାପରେ କ'ଣ କରିବେ ନା, କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଏବଂ ଅଳ୍ପ କିଛି ନଡ଼ିଆ ପୁରକୁ ଏମିତି ମଝିରେ ମଝିରେ ଦେଇକି ଆପଣ ଏମିତି ସଜେଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ପିଠାଟି ଦେଖିବାକୁ ତ ଭଲ ଲାଗିଥାଏ, ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଇଭଳି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଟିକେ ସେଟ୍ କରିନେବେ ହାତରେ ହଲେଇକି। ତାପରେ ନଡ଼ିଆ ପୁର ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଉପରେ ଏମିତି ସଜେଇ ନେବେ।
ତ ଏଇଭଳି ଆପଣ କରିସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ଗୋଟେ ଇଟଲି ହାଣ୍ଡିରେ ଆପଣ ସିଝେଇ ନେବେ। ତ ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ନେଇଛି ଏବଂ ଇଟଲି ହାଣ୍ଡିରେ ପାଣି ଦେଇକି ଗରମ କରି ନେଇଛି। ତ ଏମିତି କିଛି ଦେଇକି ଡ୍ରାଏ ଫ୍ରୁଟ୍ସ ମୁଁ ଭଲ ଭାବରେ ସଜେଇ ନେଇଛି। ଆପଣ ଯେକୌଣସି ଜିନିଷ ବନାନ୍ତୁ, ଯଦି ଏମିତି ଟିକେ ସଜେଇ ଦେବେ ଖାଇବାକୁ, ତ ଖାଇବାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ଦେଖିବାକୁ ତ ଭଲ ଲାଗିବ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଲାଗିବ। ତ ଏବେ ସବୁ ଜିନିଷକୁ ଦେଇକି ମୁଁ ଏମିତି ସଜେଇ ନେଇଛି। ଆରପଟ ସାଇଡ଼୍ରେ ମଧ୍ୟ ଆମର ପାଣି ଗରମ ହେଇ ଆସିଲାଣି। ଇଟଲି ହାଣ୍ଡିର ପୁରା ତଳ ଛାଞ୍ଚଟିକୁ ମୁଁ ଏଇଭଳି ଭାବେ ଏମିତି ରଖିନେଇଛି ଏବଂ ତା ତଳେ ପାଣି ଦେଇକି ଗରମ କରିନେଇଛି। ତ ତାପରେ କ'ଣ କରିବା ନା, ଏଇ କେକ୍ ଟିନ୍ଟିକୁ ନେଇକି ରଖିନେବେ ସେଟ୍ କରିକି। ତା ଉପରେ ଇଟଲି ହାଣ୍ଡିର କଭରକୁ ଆପଣ ବନ୍ଦ କରିନେବେ। ପାଖାପାଖି 15ରୁ 20 ମିନିଟ୍ ଆପଣ ଛାଡ଼ିଦେବେ ପିଠାଟିକୁ ସିଝିବା ପାଇଁ। ତ ଆ ଭିତରେ ମୁଁ 15 ମିନିଟ୍ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ନାଇଫ୍ ଲଗାଇକି ମୁଁ ଚେକ୍ କରି ନେଇଛି, ଚାରିପଟୁ ଭଲ ଭାବରେ ସିଝି ଆସିଲାଣି, ବିଲକୁଲ କଞ୍ଚା ନାହିଁ, ପୁରା ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଏବେ ୟାକୁ ବାହାର କରିନେବା ଏବଂ 10-15 ମିନିଟ୍ ଆପଣ ଥଣ୍ଡା କରିନେବେ ଏବଂ ଥଣ୍ଡା ହେଲା ପରେ ଆପଣ ବାହାର କରିବେ। ତ ନାଇଫ୍ ଲଗେଇକି ଚାରିପଟୁ ଏମିତି ଟିକେ ବାହାର କରିନେବେ। ତାପରେ ଓଲଟେଇକି ଆପଣ କେକ୍ ଟିନ୍ଟିକୁ ଏମିତି ବାହାର କରିନେବେ। ଦେଖିବେ ପୁରା ବାହାରିଯିବ, ବିଲକୁଲ ତଳେ ଲାଗିନାହିଁ। ଦେଖନ୍ତୁ, କେକ୍ ଟିନ୍ରେ ମଧ୍ୟ ଆମର ଲାଗିନାହିଁ, ଭଲ ସୁନ୍ଦର ଭାବରେ ପିଠାଟି ବାହାରି ଯାଇଛି। ତ ଏବେ ଓଲଟେଇକି ମୁଁ ଦେଖେଇ ନେଉଛି, ପିଠାଟି ଆପଣଙ୍କର କେତେ ସୁନ୍ଦର ପରଫେକ୍ଟଲି ବନିଛି ଏବଂ ପୁରା ସ୍ପଞ୍ଜି ହେଇକି ବନିଛି। ରହିଯାଇଥିବା ବଳକା ବ୍ୟାଟରକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଦୁଇଟା ପିଠା ବନେଇ ନେଇଛି। ତ ଆଜିର ଏହି ରଜ ପିଠା ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ଆପଣ ବିନା ତରକାରୀ ଚଟଣିରେ ଏଇ ରେସିପିଟିକୁ ଖାଇପାରିବେ। ତ ଆଜିର ଏହି ରଜ ପିଠା ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ ଏବଂ ନିଶ୍ଚିନ୍ତ ଘରେ ବନେଇକି ଏହି ରଜରେ ଆପଣ ଖାଆନ୍ତୁ ଏଇଭଳି। ତ ଏବେ ମୁଁ କାଟିକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଭିତରୁ ପୁରା ପରଫେକ୍ଟଲି ସିଝିଛି। ଆପଣଙ୍କୁ ଯଦି ମୋର ଏଇ ପିଠା ରେସିପିଟି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି ରହିଲି, ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ନମସ୍କାର।